ଲଘୁଚାପ ବର୍ଷା ଯୋଗୁଁ କ୍ଷେତରେ ନଷ୍ଟ ହେଉଛି ଧାନ ଫସଲ। କଟା ହୋଇଥିବା ଧାନ ବିଲରେ ପାଣି ଜମି ରହିଛି। ଭଦ୍ରକ ଚାନ୍ଦିବାଲି ବ୍ଲକ ଅଞ୍ଚଳରେ 39ଟି ପଞ୍ଚାୟତରେ 33,000 ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି।
କ'ଣ କେମିତି ଆମେ ଚଳିମୁ? ସବୁ ଭାସି ଭୁସି ଗଲାଣି, ଖଳା ଧରା ହେଇନାହିଁ, ଧାନ ସବୁ ଗଜା ହେଇଗଲାଣି। ଆଉ କ'ଣ କେମିତି ରକ୍ଷା ହେମୁ? ଧାନ ଚାଷ କରିଥିଲେ ଯେ 5 ମାଣ, 3 ମାଣ, 4 ମାଣ, 1001, କଳା ଚମ୍ପା ଆଉ ଇଏ ସ୍ୱର୍ଣ୍ଣ ସବୁ ଏକାର ଭାସୁଛି।
ଅଦିନିଆ ବର୍ଷାକୁ ନେଇ ବଣାଇରେ ବି ଚାଷୀ ଭୟଭୀତ। ବର୍ଷାକୁ ଦେଖି ଚାଷୀମାନେ ଆଗୁଆ ଧାନ କାଟି ନେଉଛନ୍ତି, ବିଡ଼ା ମଧ୍ୟ ବାନ୍ଧି ନେଉଛନ୍ତି ଘରକୁ। ସମସ୍ତଙ୍କର ଗୋଟିଏ ଚିନ୍ତା, ବର୍ଷା ଯୋଗୁଁ ବର୍ଷକର ସବୁ ପରିଶ୍ରମ ମାଟିରେ ମିଶିଯିବ।
ଲଘୁଚାପ ଦେଖିକି ଆମେ ଧାନ କାଟିବା ପାଇଁ ଆସିଲୁ, ଆଉ ଲୋକ ତ ମିଳୁନାହାନ୍ତି। ନିଜେ ହିଁ ସେ ପରିବାର ସମସ୍ତଙ୍କୁ ନେଇକରି ନିଜେ ହିଁ ଚାଷ କାମରେ ଲାଗିଛୁ।
କ'ଣ କରିବା ଆଜ୍ଞା, ବର୍ଷା ପାଇଁ ଧାନ ଦାଇ ଦେଇଛୁ, ଧାନ ପଡ଼ିଛି, ଆଉ ମେଘ ଯେ ଆସିଗଲାନି, ଆଉ ଅସୁବିଧା ବହୁତ, ଗଜା ହେଇପାରିବାର ସମ୍ଭାବନା ହେଉଛି। ସେଇ ଅନୁସାରେ ଗୋଟେ ବର୍ଷା ହେଇଗଲେ ପୁରାପୁରି ନଷ୍ଟ ହେଇଗଲା, ଆଉ ଚାଷୀମାନେ ଆମେ ଫସିଗନୁ। ଆଉ
ଦୁଇ ଦିନର ଲଗାଣ ବର୍ଷାରେ ଉଜୁଡ଼ିଗଲା ପାଚିଲା ଧାନ ଫସଲ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଅଦିନିଆ ବର୍ଷା ପାଇଁ ପ୍ରସ୍ତୁତ ନଥିଲେ ଚାଷୀ। ଏବେ ଚାଷ ଜମିରେ ପାଚିଲା ଧାନ ଆଉ ବର୍ଷା ପାଣି, କିଛି ଧାନ ଗଜା ହେବାକୁ ମଧ୍ୟ ବସିଲାଣି। ସେ ସମ୍ପର୍କରେ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଦୁଇ ଦିନ ଧରି ଲଗାଣ ବର୍ଷା ହେବା ଦ୍ୱାରା ଧାନ ଗଛର କେଣ୍ଡା ଯେଭଳି ଭାଙ୍ଗି ଯାଇଛି, ଚାଷୀର ମେରୁଦଣ୍ଡ ମଧ୍ୟ ସେଇଭଳି ଭାବରେ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଅଛୁ ଔପଦା ବ୍ଲକ ସାମସୁନ୍ଦରପୁର ପଞ୍ଚାୟତ ଓ ଦ୍ୱାରିକା ଗ୍ରାମରେ। ଯେଉଁ ଲଗାଣ ବର୍ଷା 2 ଦିନ ଧରି ହେଉଛି, ଧାନ ଗଛ ପାଣିରେ ଭାସିବା ଭଳି ଦେଖାଯାଉଛି। ତେବେ ବର୍ତ୍ତମାନ ଚାଷୀକୂଳ ଏନେଇ ବହୁ ଚିନ୍ତାରେ ଥିବା ବେଳେ କୃଷି ଅଧିକାରୀ ମଧ୍ୟ ଏଠାକୁ କୌଣସି ପରିଦର୍ଶନରେ ଆସିନଥିବା ମଧ୍ୟ ଚାଷୀମାନେ କହୁଛନ୍ତି। ତେବେ ଏ ପରିସ୍ଥିତିରେ ଚାଷୀମାନେ କିଭଳି ଭାବରେ ତାଙ୍କର ଗୁଜୁରାଣ ମେଣ୍ଟାଇବେ ବର୍ଷ ତମାମ, ସେ ନେଇ ଚିନ୍ତାରେ ଥିବା ବେଳେ ଧାନ ଗଛକୁ ନେଇ ହତାଶ ହେଇ ବସିଛନ୍ତି ଚାଷୀ। ଆମ ସହିତ ବର୍ତ୍ତମାନ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୁଁ 8 ଏକର ଜମି ଚାଷ କରିଥିଲି, ସେନ୍ତୁ 4 ଏକର ଜମି ଗଜା ହେଇଗଲାଣି, ଆଉ 2 ଏକର ଜମି କାଟି ଦେଇଥିଲି, ସେଇଟା ପାଣି ସୁଅ ତା ଉପରେ ପାଣି ସୁଅ ଚାଲିଯାଉଛି, ଆଉ ବର୍ଷା ହେବା ଯୋଗୁଁ ଗଜା ବି ହେଇଗଲାଣି। କୌଣସି କୃଷି ଅଧିକାରୀ ଆସିକି ଆମକୁ ଦିନେ କହୁନାହାନ୍ତି ଯେ ତୁମ ଗଜା ହେଇଗଲାଣି, କ'ଣ କରିବା କି ନାହିଁ, ଏ ବାବଦ କିଛି ଆମକୁ ପ୍ରଶାସନ ଦେଉନାହାନ୍ତି। ତେଣୁକରି ଆମେ ଖଳା ବି ଏପର୍ଯ୍ୟନ୍ତ ଆମେ ବାଗେଇ ନାହୁଁ, ଯାହା ବାଗେଇଥିଲୁ ବର୍ଷା ବି ହେଇକି ତା କାଦୁଅ ହେଇଯାଇଛି, ସେ ଧାନ ଟୋଟାଲ ନଷ୍ଟ ହେଇଗଲାଣି।
ତେବେ ବର୍ତ୍ତମାନ ଆଉ ଜଣେ ଚାଷୀଙ୍କ ପାଖରୁ ପ୍ରତିକ୍ରିୟା ନେବା। କେତେ ଜମି ଚାଷ କରିଥିଲେ ଆଉ କି ପରିସ୍ଥିତି ବର୍ତ୍ତମାନ ଅଛି?
6 ମାଣ ଜମି ଚାଷ ହେଇଥିଲା, ସେଥିରେ 5 ମାଣ ଜମି ଅଲରେଡ଼ି ଗଲାଣି, ନଷ୍ଟ ହେଇଗଲାଣି। କିନ୍ତୁ କୃଷି ଅଧିକାରୀ ତ ଦେଖା ନାହିଁ। ବର୍ତ୍ତମାନ ଯେଉଁ ଆମେ ହେଇଛୁ ଲୋନ୍ କରିଛୁ, ସେ ଲୋନ୍ ବି କେମିତି ସୁଝିବୁ, ଯିଏକି ଶେଷ ସମୟରେ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ।
କେତେ ମାଣ ଜମି ଚାଷ କରିଥିଲେ, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କ'ଣ ରହିଛି?
3 ମାଣ ଜମି ଚାଷ କରିଥିଲି, ସବୁ କାଟିକି ଅଧେ ପକେଇଛି, କିନ୍ତୁ ହଉନି। ଧାନ ଗଜା ହେଇଗଲାଣି ଅଧେ, ଧାନ ଆଣିକି ଘରକୁ ଆଣି ହେଉନି, ଧାନ ତଳି ପଚିଗଲାଣି।
ଧାନ ତଳି ପଚିଗଲାଣି, ଏପଟେ ଧାନରୁ ଗଜା ମଧ୍ୟ ବାହାରୁଛି। ବର୍ଷ ସାରା ପେଟ ରୋଜଗାର ପାଇଁ, ପେଟ ପୋଷଣ ପାଇଁ ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ କୃଷି ଅଧିକାରୀଙ୍କର ମୁହଁ ଦେଖିନଥିବା ଅଭିଯୋଗ କରୁଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ହେବ ବର୍ଷା ଲାଗି ରହିଛି। ଫଳରେ ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି। ଏନେଇ ପୁରୀ ସଦର ବ୍ଲକର ଭାରତୀପୁର ମୌଜାରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଦୀପ ମହାନ୍ତି।
ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଆଉ ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଛି। ଧାନଠାରୁ ଆରମ୍ଭ କରି ବିରି ଫସଲ ସମସ୍ତ ଚାଷୀ ପ୍ରଭାବିତ ହୋଇଛନ୍ତି। ଆମେ ପୁରୀ ସଦର ବ୍ଲକର ଭାରତୀପୁର ମୌଜା ପାଖରେ ରହିଛୁ। ଏ ଅଦିନିଆ ମେଘ ତାଙ୍କୁ କିଭଳି ଭାବରେ ପ୍ରଭାବିତ କରିଛନ୍ତି, ଆମେ ତାଙ୍କଠୁ ସିଧାସଳଖ ସୂଚନା ନେବା।
ଆମର ଆଜ୍ଞା ବିରି ଆଉ ଧାନ କ୍ଷତି ହେଇଛି, ଅଣ୍ଟେ ଲେଖେ ପାଣି ଆଉ କ୍ଷତି ହେଇଛି ଆମର।
ବର୍ତ୍ତମାନ ଯେଉଁ ଚାଷ ଆପଣ ଯେଉଁ ଜମିରେ ଚାଷ କରୁଥିଲେ, ସେଇ ଯେଉଁ ଧାନ ଏବେ କେଉଁ ପ୍ରକାର ପରିସ୍ଥିତିରେ ରହିଛି?
ଆଜ୍ଞା, ଆମର ତ ଅଦିନିଆ ବର୍ଷା ହେଇକିରି ଆଉ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବିରି ବୁଣିଥିଲୁ ସେ ନଷ୍ଟ ହୋଇଯାଇଛି, ଧାନ ବି ପଚି ଯାଉଛି, ଆଉ ବହୁତ ଅସୁବିଧାର ସମସ୍ୟାରେ ପଡ଼ିଛୁ। ଆଉ ପାଣି ନିକାସନ କରିବାକୁ ରାସ୍ତାଘାଟ କିଛି ନାହିଁ ଆମର। ଆଉ
ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଏଇ ଯେଉଁ କ୍ଷୟକ୍ଷତି ହେଇଛି ବୋଲିକି ଆପଣ ଅନୁଭବ କରୁଛନ୍ତି, ଏହାର କିଛି ଆକଳନ କରିବା ପାଇଁକା କୌଣସି କୃଷି ବିଭାଗ ଅଧିକାରୀ ହଉ କି ଜିଲ୍ଲା ପ୍ରଶାସନ ବରିଷ୍ଠ ପଦାଧିକାରୀ ହୁଅନ୍ତୁ, ସେମାନେ କିଏ ସେ ଆସିକିରି ଆପଣଙ୍କ ସହିତ ଯୋଗାଯୋଗ କଲେଣି କି?
ଏପର୍ଯ୍ୟନ୍ତ ଆଜ୍ଞା ଆମ ପାଖରେ ଆସିକି କେହି ପହଞ୍ଚି ନାହାନ୍ତି। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆମର ମୌଜାରେ ବର୍ତ୍ତମାନ ଯେଉଁ ମଧୁର ଜଳ ପ୍ରକଳ୍ପ ଯୋଜନା କରାଗଲା ସମଗ୍ର ମୌଜାରେ, ଆମର ପାଣି ନିଷ୍କାସନର ବାଟଟା ମଙ୍ଗଳା ନଦୀ, ସେଇଟା ବର୍ତ୍ତମାନ ବନ୍ଦ ହେଇଯିବାରୁ ବର୍ତ୍ତମାନ ଆମ ଚାଷବାସ ପାଇଁ ବହୁତ ଅସୁବିଧା ହେଉଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟି।
ଚାରି ସରପଞ୍ଚଙ୍କ ସଭ୍ୟପଦ ରଦ୍ଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଚାରୋଟି ପଞ୍ଚାୟତର ସରପଞ୍ଚଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ଜିଲ୍ଲାପାଳ। ଦୁଇ ଜଣରୁ ଅଧିକ ସନ୍ତାନ ଥିବା ନେଇ ଅଭିଯୋଗ ପରେ ଏହାର ତଦନ୍ତ କରି ଜିଲ୍ଲାପାଳ ଏହି ଫଇସଲା ଶୁଣାଇଛନ୍ତି। ଏହି ଚାରି ସରପଞ୍ଚ ହେଲେ ଦେଉନାଥ ଗଣ୍ଡ, କୁଲେ ଗଣ୍ଡ, କମଳା ଗଣ୍ଡ ଏବଂ ପାରବାଇ ଗଣ୍ଡ। କଟକ ଜିଲ୍ଲା ଆଠଗଡ଼ କୁମାରପୁର ଗାଁରେ ପୋଲିସକୁ ଆକ୍ରମଣ ଘଟଣା ଏବେ ବି ସ୍ୱାଭାବିକ ହୋଇନି ଗାଁ ପରିସ୍ଥିତି। ଏବେ ବି ସେଠାରେ ମୁତୟନ ହୋଇଛନ୍ତି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ଜଣେ ଅଭିଯୁକ୍ତକୁ ଧରିବାକୁ ଏ ଗାଁକୁ ଯାଇଥିଲା ପୋଲିସ। ହେଲେ ଗାଁ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପରେ ଆହୁରି ଅଧିକ ପୋଲିସ ଯାଇ ଗାଁର 5 ଜଣଙ୍କୁ ଗିରଫ କରିଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ।
ସେ ଯେଉଁ ଆକ୍ୟୁଜ୍ ଥିଲା ଆମର ବେଉରା, ତା ଘରକୁ ପଶିଲୁ, କିନ୍ତୁ ପ୍ରକୃତରେ ସେ ନଥିଲା। ଆମେ ରିଟର୍ଣ୍ଣ ଆସୁଥିଲୁ। ରିଟର୍ଣ୍ଣ ଆସିବା ସମୟରେ ଆମର ହନୁମାନ ମନ୍ଦିର ଯେଉଁ ଅଛି କୁମାରପୁର ପାଖରେ, ହଠାତ୍ ଦଳେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆମର ଗାଡ଼ିକୁ ଘେରାଉ କଲେ। ଆମେ ତାଙ୍କୁ ବୁଝାବୁଝି କଲୁ, କିନ୍ତୁ ଏଇ ବୁଝାବୁଝି ସମୟରେ କିଛି ପେଲ୍ଟିଂ ଷ୍ଟୋନ୍ କରିଛନ୍ତି, ଲାଠିରେ ମଧ୍ୟ ଗାଡ଼ିଟା ବାଡ଼େଇଛନ୍ତି, ଡ୍ୟାମେଜ୍ କରିଛନ୍ତି। ଆଉ ସେଇ ମାଡ଼ ଦ୍ୱାରା କାଚ ଛିଟକିକିରି ଆମର ଦୁଇଟା ଫୋର୍ସ ମଧ୍ୟ ଆହତ ହେଇଛନ୍ତି। ତା ସହିତ ଆମର ଜଣେ SI ମଧ୍ୟ ଆହତ ହେଇଛି। ଉକ୍ତ ମ୍ୟାଟର୍ ନେଇକରି ଆମେ ଗୋଟେ ଗୁଣ୍ଡିଚାଟିଆ ଥାନା କେସ୍ ନମ୍ବର 122/17 ରେଜିଷ୍ଟର କରିଛୁ। ଆଉ ଉକ୍ତ କେସ୍ରେ ଆମ ରେଡ଼୍ରେ କାଲି 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତରେ ପାଇଖାନା ନିର୍ମାଣକୁ ନେଇ ଦୁର୍ନୀତି ଅଭିଯୋଗ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଘରେ ଘରେ ପାଇଖାନା ତିଆରି କରିବାକୁ ଠିକାଦାର କହିବାରୁ ଗାଁ ଲୋକେ ନିଜେ ନିଜେ ଗାତ ଖୋଳାଠୁ ଆରମ୍ଭ କରି ପାଇଖାନା ତିଆରି ବେଳେ ଶ୍ରମଦାନ ବି କରିଥିଲେ। କିନ୍ତୁ କାମ ପୂରା ନକରି ହିତାଧିକାରୀଙ୍କର ନାଁ ଲେଖି ଏବଂ ଫଟୋ ଉଠାଇ ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଥିଲେ। ଫଳରେ ଲୋକେ ଏବେ ପାଇଖାନା ବ୍ୟବହାର କରିପାରୁନଥିବା ଅଭିଯୋଗ ହୋଇଛି।
ପାଇଖାନା ସେ ଆମକୁ କହିଲେ, ପାଇଖାନା ତୁମେ ଯେଉଁ ଆସିଛି ତୁମର, ଆମେ ନିଜେ ଖୋଳା କେଞ୍ଚା କଲୁ। ସେଠୁ ତା ବାଦେ ସେ ଘର, ତା ବାଦେ ବିଲ୍ ସେ କ'ଣ କଲେ କ'ଣ ନାହିଁ, ଆମେ ପଇସା କଥା ଜାଣିନୁ। ସେ ଯାହି ତାହିକିରି କରିଦେଇକିରି ସେ ପଳେଇଲେ। ଆମେ ନିଜେ ଏଇ ଖଣ୍ଡକ ପଲସ୍ତରା କରିଛୁ। ଏଡ଼ିକି ଟିକେ ଜାଗାରେ କ'ଣ ଆମେ ଝାଡ଼ା ବସିପାରୁ? ସେ କବାଟ ବି ଦେଇନାହାନ୍ତି।
ଲାଟିନ୍ ସେ ତ ଏତିକି ଏମିତି କଲେ, ସେଇଠୁ ଜାଣିକି ଆମେ ଆମର ଯେଉଁ 5000 ଖଣ୍ଡେ ମିଶେଇକିରି କଲୁ। ତଳ ଆମେ ବି ନିଜେ ଖୋଳିଛୁ, ଗାତ ବି ଆମର ନିଜେ ଖୋଳିଲୁ, କବାଟ ଲାଗିନି।
ଏଇଟା ଗୋଟେ ଗୁରୁତର ଅଭିଯୋଗ ପ୍ରଥମ କରି ମୋ ନଜରକୁ ଆସିଲା। ଏଇଟା ଆମେ ବିଧିବଦ୍ଧ ତଦନ୍ତ କରିବୁ ଏବଂ ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିବା ଅଭିଯୋଗ। ଗଲା ମାସେ ହେବ ଏଭଳି ଅବସ୍ଥା ପାଇଁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ 8 କିଲୋମିଟର ଦୂର ମହାବିରୋଡ଼ ଏବଂ 30 କିଲୋମିଟର ଦୂର ପରଜଙ୍ଗ ଡାକ୍ତରଖାନା ଯାଉଛନ୍ତି। ସେପଟେ ଡାକ୍ତରଖାନା ବନ୍ଦ ଥିବାରୁ ସ୍ଥାନଟି ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଖାନାରେ କାହିଁକି ଡାକ୍ତର ରହୁନାହାନ୍ତି ସେ ନେଇ ତଦନ୍ତ କରାଯିବ କହିଛନ୍ତି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ।
କେତେବେଳେ ମେଡ଼ିକାଲ ଖୋଲା ହେଉନି, ଆମେ ଆସିଲେ ଫେରି ଯାଉଛୁ ଆଉ ଅସୁବିଧା ପାଉଛୁ ସାରେ। ଆଉ ବନ୍ଦ କରିଦେଇକିନା ସବୁବେଳେ ଚାବି ପକେଇକିନା ରଖିଛନ୍ତି ସାରେ।
ଯଦି ମେଡ଼ିକାଲର ସମସ୍ତେ ଯଦି ସୁବିଧା ପାଇଁ ଆମର ଡକ୍ଟର ବାବୁ ଆସି କାମ କରିବେ, ଆମେ ଉପକୃତ ହେବୁ। ନହେଲେ ଆମେ ମହାଇଡ଼ୁ କିମ୍ବା ପରଜଙ୍ଗ ଯାଇକି ଆମେ ଅସୁବିଧାରେ ପଡ଼ୁଛୁ। ଆମେ ଯଦି ଡାକ୍ତର ନ ଆସିଲେ ଆମେ ୟା ପରେ ଦୃଢ଼ ଅନୁଷ୍ଠାନ ନେଇକି ଆନ୍ଦୋଳନ କରିବୁ।
ପଙ୍ଗାତିରା ସେଠି ତ ଜଣେ ଆୟୁଷ ଡାକ୍ତର ପୋଷ୍ଟରେ ଅଛନ୍ତି। ମୁଁ ତାଙ୍କର ଇନଚାର୍ଜଙ୍କୁ ସେ ବିଷୟରେ କହିବି ଏବଂ ସେ ଯେମିତି ନିୟମିତ ଯିବେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କଲେ ସେ ତାଙ୍କର କରିବେ।
ପ୍ରସ୍ତାବିତ ଆଲୁମିନା କାରଖାନାର ବାର୍ଷିକ ପ୍ରକଳ୍ପ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ଜନଶୁଣାଣି ଅନୁଷ୍ଠିତ। ଏନେଇ ରାୟଗଡ଼ା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ବାରିଗିଝୋଲା ଗାଁରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଜନଶୁଣାଣି ହୋଇଥିଲା। ଏଥିରେ ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ 5432 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ତଥ୍ୟ ଉପସ୍ଥାପନ କରାଯାଇଥିଲା, ଯାହାକୁ 24 ଖଣ୍ଡ ଗାଁର ବିସ୍ଥାପିତମାନେ ବିରୋଧ କରିଥିଲେ। ଏପରିକି ବିସ୍ଥାପିତମାନଙ୍କୁ ଆଜି ଯାଏଁ ପ୍ରତିଶ୍ରୁତି ମୁତାବକ ସୁବିଧା ସୁଯୋଗ ମିଳିନଥିବା ଅଭିଯୋଗ ହୋଇଛି। ଆୟୋଜିତ ଏହି ଜନଶୁଣାଣିରେ 24 ଖଣ୍ଡ ଗାଁର ପ୍ରାୟ 3000 ଲୋକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ଅଡୁଆରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ସର୍ବସାଧାରଣ ସ୍ଥାନରେ ଅପଶବ୍ଦ ବ୍ୟବହାର କରିବା ଏବଂ ଲାଞ୍ଜିଗଡ଼ ଜିଲ୍ଲା ପରିଷଦ ସଦସ୍ୟା କଳ୍ପନା ମାଝୀଙ୍କୁ ପରିବାରକୁ ଧମକ ଦେବା ନେଇ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଜୀବନରୁ ମାରିଦେବା ଲାଗି ବଳଭଦ୍ର ଧମକ ଦେଇଥିବା ଏତଲାରେ ଦର୍ଶାଇଛନ୍ତି କଳ୍ପନାଙ୍କ ସ୍ୱାମୀ। ତେବେ ବଳଭଦ୍ର ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ ଏହା କରାଯାଇଥିବା ସେ କହିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ଏସିଡ୍ ମାଡ଼ରେ ଗୁରୁତର ପାଥୋଲୋଜି ଛାତ୍ରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏସିଡ୍ ଆକ୍ରମଣରେ ଛାତ୍ରୀଙ୍କର ବାମ ଆଖିରେ ଗଭୀର ଭାବରେ ଆଘାତ ଲାଗିଥିବା ବେଳେ ମୁହଁ ଏବଂ ଛାତିର ବିଭିନ୍ନ ଅଂଶ ମଧ୍ୟ ପ୍ରଭାବିତ ହୋଇଛି। ସେ ପାଥୋଲୋଜିରେ ଡିପ୍ଲୋମା କରୁଛନ୍ତି। ଛାତ୍ରୀ ଜଣକ ଆଜି ପୂର୍ବାହ୍ନରେ କଲେଜକୁ କ୍ଲାସ୍ କରିବାକୁ ଯାଉଥିବା ବେଳେ ତାଙ୍କ ଉପରେ ଏସିଡ୍ ଆକ୍ରମଣ କରାଯାଇଥିଲା। କଲେଜ ଦ୍ୱିତୀୟ ମହଲା ଗର୍ଲସ କମନ ରୁମ୍ ନିକଟରେ ଏହି ଘଟଣା ଘଟିଥିଲା। ଛାତ୍ରୀ ଜଣକ ବିବାହିତା ଏବଂ ତାଙ୍କ ସ୍ୱାମୀ ଏସିଡ୍ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏହି ଝଗଡ଼ା ଯୋଗୁଁ ସ୍ୱାମୀ ହିଁ ଛାତ୍ରୀଙ୍କ ଉପରେ ଏସିଡ୍ ଫିଙ୍ଗିଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ଲାଗି ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି।
ଝିଅ ମେଡ଼ିକାଲ କଲେଜରେ DMLT କରୁଛି। ସେ ସମୟରେ ସେ ତା ହଜବେଣ୍ଡ ଆସିକିରି ତା ସେ ଉପରେ ଯାଇକିରି ଏସିଡ଼ି ପକେଇ ମୁହଁ ଫୋପାଡ଼ି ଦେଇଛି ଏସିଡ଼ି।
କେମିତି ଆପଣ କେମିତି ଜାଣିଲେ ହଜବେଣ୍ଡ ବୋଲି?
ହଜବେଣ୍ଡ ସେଠି କହୁଥିଲେ, ଯେଉଁମାନେ ଆସିଥିଲେ ସେମାନେ, ଝିଅ ବି ନିଜେ କହୁଥିଲି।
ଝିଅ କହିଛନ୍ତି ଆପଣ କହିଛନ୍ତି ନା ଘଟଣା ଘଟିଲା ପରେ ଆପଣ ଆସୁଥିଲେ?
ହଁ, ଘଟଣା ଘଟିଲା ପରେ ଆସିଲି ମୁଁ। ଏବେ ଆସିଲି, ମୁଁ ତ ମେଡ଼ିକାଲକି ଆସିଥିଲି, ଗୋଟେ ପେସେଣ୍ଟ ଧରି ଆସିଥିଲି, ମୁଁ ବି ଜାଣିନଥିଲି। ଫୋନ୍ ଗଲା ଏମିତି ଏମିତି, ମୁଁ ସାଙ୍ଗେ ସାଙ୍ଗେ କିରଣ ନର୍ସିଂ ହେଉଥିଲି, ସାଙ୍ଗେ ସାଙ୍ଗେ ଏଇଠି ଡାଇରେକ୍ଟ ଆସିଲି।
କିଏ ଫୋନ୍ କଲା?
ଝିଅର ମୋବାଇଲ କିଏ ତା ସାଙ୍ଗସାଥି କିଏ କରିଥିବ, ଝିଅର ମୋବାଇଲ ଫୋନ୍ ଗଲା ଆଉ ମୁଁ ରିସିଭ୍ କଲି।
ଆଚ୍ଛା, ଝିଅ ବାହାଘର କେତେ ବର୍ଷ ହେଇଛି କି?
5 ମାସ ହେଲା, 7/5/2017।
ଆଚ୍ଛା, ସ୍ୱାମୀ ବୋଲି ଆପଣ ଆଶଙ୍କା କରୁଛନ୍ତି?
ସ୍ୱାମୀ ତ ସ୍ୱାମୀ ଆଶା କ'ଣ ସ୍ୱାମୀ।
ଏଇ DMLT ଗୋଟେ ଆମର ଗାର୍ଲ ଷ୍ଟୁଡେଣ୍ଟକୁ କେହି ଜଣେ ଆମର କଲେଜ ବିଲ୍ଡିଂରେ ରାଉଣ୍ଡ 10:30 ବେଳେ ଏସିଡ଼୍ ତା ମୁହଁରେ ପକାଇ ଦେଇଛି ଏବଂ ତାପରେ ଆମେ ତାକୁ କାଜୁଆଲିଟିକୁ ଆଣିଛୁ। ସବୁ ରକମ ଚିକିତ୍ସା, ଆଖି ଅପଥାଲମୋଲୋଜି, ତାପରେ ପ୍ଲାଷ୍ଟିକ୍ ସର୍ଜରୀ, ସର୍ଜରୀ, ମେଡ଼ିସିନ, ସମସ୍ତେ ଯିଏ ଯାହା ପାର୍ଟ ସବୁ ଦେଖି ସାରିଲେଣି ଏବଂ ବର୍ତ୍ତମାନ ତାକୁ ମଧ୍ୟ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଯାହା ଯାହା ଦେବା କଥା ଦିଆ ସରିଛି। ଆଉ ତାପରେ ଆମେ ସମସ୍ତେ କଣ୍ଡିସନ୍ ପିଲାର ବର୍ତ୍ତମାନ ଷ୍ଟାବୁଲ୍ ଅଛି।
କଣ୍ଡିସନ ସାର୍ ବର୍ତ୍ତମାନ କେମିତି ଅଛି?
MKCG medical କଲେଜରେ ପାଥୋଲୋଜିରେ ଡିପ୍ଲୋମା ଟ୍ରେନିଂ କରୁଥିଲେ। କୌଣସି କାରଣବଶତଃ ତାଙ୍କର ସ୍ୱାମୀ ନିରଞ୍ଜନ ପ୍ରଧାନ ତାଙ୍କୁ ଆଜି ଏସିଡ୍ ଫିଙ୍ଗି ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କର ମୁହଁ ଏବଂ ଶରୀର ଉପର ଭାଗର ପାଖାପାଖି 20% ଅଂଶ ଜଳିଯାଇଛି। ଏବଂ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଆମେ ଗୋଟେ ଅଭିଯୋଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ। ଏଥିରେ ସମ୍ପୃକ୍ତ ତାଙ୍କ ସ୍ୱାମୀଙ୍କୁ ଧରିବାର ବ୍ୟବସ୍ଥା କରାଯାଉଛି ଏବଂ ଏ ଆକ୍ରମଣର କାରଣ କ'ଣ ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ଯୁବତୀଙ୍କ ଭିଡିଓ ଭାଇରାଲ ହେବା ଘଟଣାରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ମୟୂରଭଞ୍ଜ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଦୀପକ ମହନ୍ତ ଏବଂ ମୋତିଲାଲ ମହନ୍ତ। ଉଭୟଙ୍କୁ ଜ୍ୟୋତିପୁରରୁ ଗିରଫ କରିଛି ସଦର ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଘଟଣାକୁ ନେଇ ଆଜି ବାରିପଦା ସଦର ଥାନାରେ ଯୁବତୀଙ୍କ ପରିବାର ଲୋକଙ୍କ ପକ୍ଷରୁ ରୁଜୁ କରାଯାଇଥିଲା ମାମଲା। ଯୁବତୀଙ୍କ ବାପା ଥାନାରେ ଏତଲା ଦାୟର କରିଥିଲେ। ପାର୍କରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଏହି ଭିଡିଓ ପୂର୍ବରୁ ଭୁବନେଶ୍ୱରରୁ କୁହାଯାଉଥିବା ବେଳେ ଏହା ବାହାର ଅଞ୍ଚଳର ବୋଲି ସୂଚନା ଦେଇଥିଲେ police commissioner YB Khurania. Park ନିକଟରେ ଜଣେ ଛାତ୍ରୀଙ୍କୁ ଖୁଲ୍ଲମ ଖୁଲ୍ଲା ନିର୍ଯାତନା ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଛାତ୍ରୀ ଜଣଙ୍କୁ ଜୋର ଜବରଦସ୍ତ ପୋଷାକ ଖୋଲିବାକୁ କୁହାଯାଉଥିବାର ଦେଖିବାକୁ ମିଳିଥିଲା।
और इनिशियल इन्वेस्टिगेशन ଯେତିକି ଲୋକ ନାଁ ଅଛି, ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ। ନାଇଁ, ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି ପ୍ଲେସ୍ ପେ ଏମାନେ ବସିଥିଲେ, ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ୍ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କୁ ମୋବାଇଲ ଫୋବାଇଲ ଛିନତାଇ କରିଛନ୍ତି। ତ ଏବେ ଇନଭେଷ୍ଟିଗେସନ୍ ଇନିସିଆଲ ଷ୍ଟେଜ୍ ଏତିକି ଅଛି। ଆମେ ଫର୍ଦର ଯେତିକି ଡିଟେଲ୍ ହେବ ଆମେ କହିବୁ।
ଭୁବନେଶ୍ୱରରେ ପୁଣି ସାଇବର କ୍ରାଇମ୍ ଏବଂ ଜଣେ କଲେଜ ଛାତ୍ରୀଙ୍କୁ ସେହି କଲେଜର ଜଣେ ଛାତ୍ର ସୋସିଆଲ ମିଡିଆରେ ଫେକ୍ ଆଇଡି ଅଶ୍ଳୀଳ ମେସେଜ ପଠାଉଥିବାର ଅଭିଯୋଗ ଆସିଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଛାତ୍ରଙ୍କୁ ପୋଲିସ ଚିହ୍ନଟ ବି କରିଛି। ସେପଟେ କୋର୍ଟରେ ଅଭିଯୋଗକାରିଣୀଙ୍କର 164ରେ ଧାରାରେ ବୟାନ ମଧ୍ୟ ରେକର୍ଡ କରାଯାଇଛି ପୋଲିସ କହିଛି। ଏବଂ ସମ୍ପୃକ୍ତ ଛାତ୍ର ଜଣଙ୍କ ଯୁବତୀଙ୍କ ତଳ ବ୍ୟାଚ୍ରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ପ୍ରେମ ନିବେଦନ କରି ଆସୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୁକ୍ତ ଛାତ୍ରକୁ ଧରିବା ପାଇଁ ପୋଲିସ ମଧ୍ୟ ଖୋଲତାଡ଼ ଜାରି ରଖିଛି।
କେସ୍ ରେଜିଷ୍ଟ୍ରେସନ କରାହେଇଛି ଆଉ ଆମର concern social network site Facebook already ଲେଖା ହେଇଛି ଯେ ତାର କିଏ ୟୁଜ୍ କରୁଛି ସେ ଫେସବୁକ୍ ସାଇଟ୍ ଆଉ ତାର ଆଇଡେଣ୍ଟିଫିକେସନ୍ ପାଇଁ ମଗା ହେଇଛି ଆଉ ତାର ଯେଉଁ ଆକାଉଣ୍ଟଟା ଅଛି ବ୍ଲକ୍ କରିବା ପାଇଁ ଲେଖା ହେଇଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବି ଚାଲିଛି ଯେ ମାନେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଛାଡ଼ିକରି ଆମର ଫିଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି, କିଏ ସେଇଟା ପାଇଁ ତାକୁ ଆଇଡେଣ୍ଟିଫାଏ କରିବା।
ବିଜେଡିର ଫୋକସ୍ରେ ଯୁବ ଏବଂ ଛାତ୍ର ଗୋଷ୍ଠୀ, ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଭେମ୍ବର 18 ତାରିଖରୁ ଆରମ୍ଭ ହେଉଛି। ବିଜେଡିର ଯୁବ ଛାତ୍ର ସମ୍ପର୍କ ଅଭିଯାନ ସାରା ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଚାଲିବ ଏହି ଅଭିଯାନ। ପ୍ରଥମେ ନବରଙ୍ଗପୁର ଝରିଗାଁରୁ ଆରମ୍ଭ କରାଯିବ ଏହି ସମ୍ପର୍କ ଅଭିଯାନ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସହିତ ୟଙ୍ଗ ଆଚିଭରମାନଙ୍କୁ ସାମିଲ କରାଯିବ। ସରକାରଙ୍କ ସଫଳତା ଏବଂ ଯୁବଛାତ୍ରଙ୍କର ସର୍ବାଙ୍ଗୀନ ବିକାଶରେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଯିବ ବୋଲି ପ୍ରେସମିଟ୍ରେ ଅମରେଶ ପତ୍ରୀ ଏବଂ ରାଣା ପ୍ରତାପ ପାତ୍ର ସୂଚନା ଦେଇଛନ୍ତି।
ଯୁବ ଛାତ୍ରମାନଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ କେମିତି ସେମାନେ ସାମିଲ ହୋଇପାରିବେ ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ରହିଛି ତାକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ସାମିଲ କରାଯିବ ଏହି ଅଭିଯାନ।
ସେପଟେ ବେଶ କିଛି ଦିନ ଧରି ଶିଥିଳ ପଡ଼ିଥିବା ଓଡ଼ିଶାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଶିଳ୍ପାୟନର ବାତାବରଣ। ମେକ୍ ଇନ୍ ଓଡ଼ିଶାର ସଫଳତା ପରେ ଆଜି 15ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ସଚିବାଳୟରୁ ଏହି କାର୍ଯ୍ୟକ୍ରମ ସମାପିତ ହୋଇଛି। ତେବେ କ'ଣ ଥିଲା ଏହି କାର୍ଯ୍ୟକ୍ରମ, ଏଥିରେ କିଭଳି ଓଡ଼ିଶା ଲାଭବାନ ହୋଇପାରିବ, ସେ ସଂକ୍ରାନ୍ତରେ ରାଜ୍ୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆଜି ଓଡ଼ିଶା ପାଇଁ ଗୋଟେ ସ୍ୱନାମଧନ୍ୟ ଦିନ, କାରଣ ଆଜି 15ଟି ପ୍ରକଳ୍ପକୁ ଏକ ପ୍ରକାର ଶୁଭ ଉଦ୍ଘାଟନ କରିଛନ୍ତି, ଶୁଭ ଦେଇଛନ୍ତି ତାର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶିଳ୍ପ ସଚିବ ସଞ୍ଜୀବ କୁମାର ଚୋପ୍ରା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଆଜି କିଭଳି ଭାବରେ ଯୋଜନା କରାଯାଇଛି, ଆଉ ପାଦେ କିଭଳି ଭାବରେ ଓଡ଼ିଶା ଆଗକୁ ଗଲା?
ଆଜି ଯାହା ଆପଣ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 15ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି। ଏହି 15ଟି ପ୍ରକଳ୍ପରେ ପ୍ରାୟ 11,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି ଏବଂ 8,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ତା ଛଡ଼ା in terms of ease of doing business, ଆମର ରାଜ୍ୟରେ ଗୋଟେ innovative technological based solution ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଅନରେବଲ୍ ସିଏମ୍ ସେଟା ଲଞ୍ଚ କରିଛନ୍ତି। ତା ନାଁ ହେଉଛି ଗୋ ସ୍ୱିଫ୍ଟ, ଯେଉଁ ମାଧ୍ୟମରେ ଇଣ୍ଡଷ୍ଟ୍ରିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ whatever approvals are required, whatever support is required, will be done through one single portal.
Sir, ଆଉ ଗୋଟେ କଥା ରହିଲା ଯେ 15ଟି ପ୍ରକଳ୍ପର ଆଜି ଯେଉଁ ଶୁଭ ଦେଇଛନ୍ତି, ତା ଭିତରୁ କେବେ ସୁଦ୍ଧା କିଛି ଟାଇମ୍ ଫ୍ରେମ୍ ରଖାଯାଇଛି, ଡେଡ଼ଲାଇନ୍ କିଛି ରଖାଯାଇଛି କି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ସେଥିପାଇଁ?
ଗୋଟେ ତା ଭିତରେ ତ ଅଲରେଡ଼ି ତାର ଇନଗ୍ରେସନ୍ ହେଇଯାଇଛି, so that's already gone to production. ଅନ୍ୟ 14ଟି ଅଛି, ତାର ପ୍ରତ୍ୟେକ project it varies from 9 months to 2.5 years, within which time they will all go into production.
Sir, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କେମିତି ରହିବ? ଯେଭଳି ଭାବରେ ପୂର୍ବରୁ ଥିଲା ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଗୋଟେ ସମସ୍ୟା ଦେଖାଯାଉଥିଲା, ତ ବର୍ତ୍ତମାନ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଯାହାକୁ ସାମ୍ନା କରିବା ଆମେ ଆଗାମୀ ଦିନରେ?
So land ଯାହା ଆପଣ କହିଲେ is a critical issue, because କେତେଟା ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛନ୍ତି and they are agreeing to set up the plant, ଆମେ ଦେଖୁଛୁ ଯେ ଲ୍ୟାଣ୍ଡ ଆଭେଲେବଲ୍ ନୁହଁ। ତା ପାଇଁ ଆମର ଗୋଟେ ଯେଉଁ ନୂଆ ଯୋଜନା କରାଗଲା ପ୍ରାୟ ବର୍ଷ ତଳେ, land bank, in terms of connectivity, road, rail, etc., all that is mapped, so it becomes easier for a unit to identify the land at the initial stage of the project.
ଶେଷ ପ୍ରଶ୍ନ ରହିବ କି ବର୍ତ୍ତମାନ କିଭଳି ଭାବରେ ଆପଣ ଯେଉଁ ଶିଳ୍ପପତି ମାନେ ଅଛନ୍ତି, ଯେଉଁ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଅପିଲ କରିବେ ଏ ଶିଳ୍ପ ବାତାବରଣଟାକୁ ଆଉ ଟିକେ ସମୃଦ୍ଧ କରିବା ପାଇଁ?
ତାଙ୍କର ଯାହା ଭିଜନ ରହିଛି to have about 2.5 lakh crores of investment in the 5, 6 focus sectors and also create 3 million jobs by 2025, ତାକୁ ସାକାର କରିବା ପାଇଁ ସେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କହିଛନ୍ତି ଏବଂ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଶିଳ୍ପ ସଚିବ ସଞ୍ଜୀବ କୁମାର ଚୋପ୍ରା। ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ରହିଛି, ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିଳ୍ପାୟନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ ଏବଂ ନୂଆ ଦିଗନ୍ତ ସୃଷ୍ଟି କରିବ ସମଗ୍ର ଦେଶରେ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କଟକ ଜୁଡିସିଆଲ ଏକାଡେମୀ ନିକଟରେ ପ୍ରତିଷ୍ଠା କରାଯିବ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲର ସ୍ଥାୟୀ କାର୍ଯ୍ୟାଳୟ। ବର୍ତ୍ତମାନ ଏହି ଅଫିସ୍ ସିଡିଏଠାରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛି। ଆସନ୍ତା 19 ତାରିଖରେ ଏହାର କାର୍ଯ୍ୟାଳୟର ଶିଳାନ୍ୟାସ କରିବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ଆଇନ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆୟକର ମାମଲାର ଫଇସଲା ପାଇଁ ପ୍ରାଥମିକ ସ୍ତରରେ ଏହି କାର୍ଯ୍ୟାଳୟ କାର୍ଯ୍ୟ ଆରମ୍ଭ କରିବ। ଅଗଷ୍ଟ 2018 ସୁଦ୍ଧା ଏହି 3 ମହଲା କୋଠାର କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି।
This Bhumi Pujan and foundation stone laying ceremony will be done by Honorable Chief Justice of India. अब तो हमारा ऑफिस रेंटल प्रीमाइसेस पे चल रहा है और अभी ट्राइब्यूनल की थोड़ी सी पॉलिसी ये है कि लॉन्ग टर्म बेसिस पे better to have our own infrastructure instead of giving rent.
ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଭୁବନେଶ୍ୱରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟରେ ଚିହ୍ନଟ 2138 ଜଣ ସାମ୍ବାଦିକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 100% ବୀମା ରାଶି ମିଳିବ ବୋଲି ଘୋଷଣା ହୋଇଛି। ଏ ସହିତ ସରକାରୀ ବିଜ୍ଞାପନ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଘୋଷଣା କରିବା ସହିତ ସାମ୍ବାଦିକ ବିଭାଗ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି।
ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ନିର୍ଭୀକ ନିରପେକ୍ଷ ଭାବେ କାର୍ଯ୍ୟ କରିବେ। ସେମାନଙ୍କୁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ ପୂର୍ବରୁ ଥିଲା 75% ସରକାର ଦେଉଥିଲେ, 25% ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ 100ରୁ 100% ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ଓଡ଼ିଶାରେ କାର୍ଯ୍ୟରତ 2300 138 କର୍ମଜୀବୀ ସାମ୍ବାଦିକ ବନ୍ଧୁ ନିଶ୍ଚିତ ଭାବେ ଉପକୃତ ହେବେ।
ଶିକ୍ଷାର ମାନ ବୃଦ୍ଧି କରିବା ସହିତ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବା ଲାଗି ଚିନ୍ତା ଘାରିଛି ଏବେ ରାଜ୍ୟ ସରକାରଙ୍କୁ। ଜାତୀୟ ସ୍ତରରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ପଛରେ ପଡ଼ିଯାଉଛନ୍ତି। ସିଭିଲ୍ ସର୍ଭିସ୍ ବା ଓପିଏସ୍ସି ଭଳି ବଡ଼ ବଡ଼ ପରୀକ୍ଷାରେ ମଧ୍ୟ ପଛରେ ଓଡ଼ିଶାର ଛାତ୍ରଛାତ୍ରୀ ରହୁଛନ୍ତି। ଏନେଇ ଶିକ୍ଷାର ମାନ ବୃଦ୍ଧି କରିବା ସହିତ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବା ଲାଗି ଭୁବନେଶ୍ୱରଠାରେ ଉଚ୍ଚଶିକ୍ଷା ବିଭାଗର ଏକ ସମୀକ୍ଷା ବୈଠକ ବସିଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ପରୀକ୍ଷା ନିୟନ୍ତ୍ରକ ଏବଂ ସିଲାବସ୍ ପ୍ରସ୍ତୁତକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ରହିଛି ସିଲାବସ୍ରେ ପରିବର୍ତ୍ତନ, ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ପ୍ରତିଷ୍ଠା ସାଙ୍ଗକୁ ତୃଣମୂଳ ଶିକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ। ଏଥିପାଇଁ ଆସନ୍ତା 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ବିଭିନ୍ନ କମିଟିମାନ ମଧ୍ୟ ଗଠନ କରାଯାଇଛି।